କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହିଳା ପ୍ରବାସୀଙ୍କ ସହ ସେଲ୍ଫି ଫୋଟୋ ଭାଇରାଲ୍। କନ୍ଧମାଳ ଜିଲ୍ଲା କ.ନୁଆଗାଁ ବ୍ଲକ୍ କୁଡ଼ୁତୁଲି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫଟୋ ହୋଇଛି ଭାଇରାଲ୍। ତେବେ ଦାୟିତ୍ୱରେ ଥିବା ଦୁଇ ଅଧିକାରୀଙ୍କ ସହ ପ୍ରବାସୀ ମହିଳାଙ୍କ ସେଲ୍ଫି ଫୋଟୋ ଭାଇରାଲ୍ ହୋଇଛି। ବର୍ତ୍ତମାନ ସାରା ବିଶ୍ୱ କରୋନା ଭୂତାଣୁକୁ ନେଇ ଚିନ୍ତିତ ଥିବାବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କର ଏଭଳି ଆଚରଣରେ ଅଞ୍ଚଳବାସୀ କ୍ଷୁବ୍ଧ ହୋଇଛନ୍ତି। ସୂଚନା ପ୍ରକାରେ ଗତ 3 ତାରିଖରେ ଗୁଞ୍ଜିବାଡ଼ି ପଞ୍ଚାୟତର ଦୁଇ ଜଣ ମହିଳା ହାଇଦ୍ରାବାଦରୁ ଫେରିଥିଲେ। ପ୍ରଶାସନ ପକ୍ଷରୁ ସେମାନଙ୍କୁ କ.ନୁଆଗାଁ ବ୍ଲକ୍ କୁଡ଼ୁତୁଲି ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାହୋଇଥିଲା। କିନ୍ତୁ ସେଠାରେ ଦାୟିତ୍ୱରେ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଏବଂ ଅନ୍ୟ ଜଣେ କର୍ମଚାରୀ ପ୍ରବାସୀ ମହିଳାଙ୍କ ସହ ଉଠାଇଥିବା ସେଲ୍ଫି ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।